ମୋ ପରିବେଶ ପାଇଁ ଗଛଟିଏ। ଆମ ପରିବେଶ ଆମ ଦାୟିତ୍ୱ, ଆଉ ଆମେ ବଞ୍ଚିବା ଅନ୍ୟକୁ ବଞ୍ଚାଇବାର ପ୍ରୟାସ ଆରମ୍ଭ କରିଛନ୍ତି ରାଇଜିଂ ଇଣ୍ଡିଆ ସିଟିଜେନ୍ ଫୋରମ୍। ଓଡ଼ିଶାର ଅଗ୍ରଣୀ ସାମାଜିକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମକୁ ହାତକୁ ନେଇଥିବା ଦେଖିବାକୁ ମିଳିଛି। ଯେପରିକି ରକ୍ତଦାନ ଶିବିର, ଗରିବ ପିଲାଙ୍କୁ ମେଧାବୃତ୍ତି, ବାହା ହୋଇପାରୁନଥିବା ଝିଅକୁ ବାହାଘର କରିବା ଏବଂ ନିଶା ନିବାରଣ ସଚେତନତା ସୃଷ୍ଟି କରିବା ଭଳି ଅନେକ ଜନହିତକର କାମ ହାତକୁ ନିଆଯାଇଥିବା ବେଳେ ଆଜି ପରିବେଶ ସୁରକ୍ଷା ଆମର ଦାୟିତ୍ୱ, ଆମେ ଗଛ ଲଗାଇବା ଏଭଳି ବାର୍ତ୍ତା ଉପରେ ନିର୍ଭରଶୀଳ ମଣିଷ ଜୀବନ। ଏହି ଅବସରରେ ଭୁବନେଶ୍ୱର ବିଡିଏ କଲୋନୀଠାରେ ଥିବା ସରକାରୀ ବିଦ୍ୟାଳୟ ପରିସରରେ ରାଇଜିଂ ଇଣ୍ଡିଆ ସିଟିଜେନ୍ ଫୋରମ୍ ପକ୍ଷରୁ 100ରୁ ଉର୍ଦ୍ଧ୍ୱ ଫଳ ଗଛ ଲଗାଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ, ସମ୍ମାନିତ ଅତିଥି ଭାବେ ଭୁବନେଶ୍ୱର ମହାନଗର ନିଗମର 13 ନମ୍ବର ୱାର୍ଡର କର୍ପୋରେଟର ଇତିଶ୍ରୀ ଦାସ, ବିଜେଡିର ସାଧାରଣ ସମ୍ପାଦକ ମନୋଜ କୁମାର ସାହୁ, ସମାଜସେବୀ ଅଶୋକ କୁମାର ବେହେରା ଯୋଗଦେଇ ବୃକ୍ଷରୋପଣ କରିଥିବା ବେଳେ ଅନୁଷ୍ଠାନର ପ୍ରେସିଡେଣ୍ଟ ସିଦ୍ଧାର୍ଥ ମିଶ୍ର, ସମ୍ପାଦକ ସନ୍ତୋଷ କୁମାର ଦାସଙ୍କ ସମେତ ସୁକାନ୍ତ କୁମାର ସାହୁ, ପ୍ରଭାତ ରଞ୍ଜନ ସାହୁ, ତ୍ରିଲୋକିଶୋର ମହାନ୍ତିଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ସେମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳତାର ସହିତ ସମ୍ପନ୍ନ କରିଥିଲେ।
ସ୍ନେହାଶ୍ରୀ ସାହୁ କ୍ଲାସ 4ର ଟପର ଏବଂ ତାଙ୍କ ଯାହାର ମୁଖ୍ୟ କର୍ମ ହେଲା ବୃକ୍ଷରୋପଣ।
ସମସ୍ତଙ୍କୁ ନମସ୍କାର। ଇଏ ରାଇଜିଂ ଇଣ୍ଡିଆର ବୃକ୍ଷ ଆନ୍ଦୋଳନରେ ସାମିଲ ହେଇଥିବା ଛୋଟ ଛୁଆ, ଶିକ୍ଷକ ଶିକ୍ଷୟିତ୍ରୀ, ମାନ୍ୟବର ବିଧାୟକ ଅକ୍ଷୟ ଭାଇ, ଆମର ଇତି ମ୍ୟାଡ଼ାମ, ସମସ୍ତଙ୍କୁ ଏ ବୃକ୍ଷ ଆନ୍ଦୋଳନରେ ସାମିଲ ହେଇଥିବା ଯୋଗୁଁ ଆଜି ମୁଁ ସାଲ୍ୟୁଟ କରୁଛି, ମାନେ ନମସ୍କାର କରୁଛି। ଆଜି ପ୍ରାୟ ଆମେ ଲେଖୁଛୁ 100ଟି ଗଛ, କିନ୍ତୁ ଛୋଟିଆ ଟିକେ ଏଇଟା ଗୋଟେ ମିଛ କଥା ଭଳି ଲାଗିବ, କାହିଁକି ନା 85ଟି ଗାତ ଆମେ ଖୋଳିଛୁ। ଆଉ ଅଙ୍ଗନବାଡ଼ି କେନ୍ଦ୍ର ହବ, ଆଉ ସବୁ ସ୍କୁଲର ବିକାଶ ହବ, ସେଥିପାଇଁ ଜାଗା କିଛି ଛଡ଼ା ହେଇଛି, କିନ୍ତୁ ଆଜି ଲଗା ହବ ଆକ୍ଚୁଆଲି 85ଟି ଗଛ। ଆଜି ଯୋଉ ଗଛ ସାରଙ୍କର ଗଭର୍ଣ୍ଣମେଣ୍ଟ ବହୁତ ଗଛ ଫ୍ରିରେ ଦଉଛି, କିନ୍ତୁ ଆମ ମେମ୍ବର ମାନଙ୍କର ଇଚ୍ଛା ହେଲା ଫ୍ରିରେ ଗଛ ଯୋଉଟା ମିଳୁଛି ସେଠି ଫଳ ଫଳୁନି। ତେଣୁ ଆମେ ଏଠି ଯୋଉ ଗଛ ଲଗେଇବୁ ସବୁ ପଇସା ଦେଇ କିଣିକି ଆଣିଛୁ। ଅଁଳା ଗଛ, ଡାଲଚିନି ଗଛ, ବାହାଡ଼ା ଗଛ, ଓଉ ଗଛ, ପଣସ ଗଛ, ଆଉ କଇଥ ଗଛ, କରମଗା ଗଛ, ଆଉ ଜାମୁଡାଳ ଗଛ, 50ଟି ପିଜୁଳି ଗଛ। ଏ 85ଟି ଲାଗିଲେ ବିଡିଏର ଏଇଟା ହନୁମାନ ବାଟିକା ହବ। ଆଉ ସୀତା ମା ଏଇଠି ବସିଛନ୍ତି, ସେ ଜଗିବେ, ଆପଣମାନଙ୍କୁ ଫଳ କାଢ଼ିକି ଦେବେ। ମୁଁ ଆଉ ଅଧିକ କିଛି କହୁନି। ମୁଁ ପରବର୍ତ୍ତୀ କାର୍ଯ୍ୟକ୍ରମ ସମ୍ଭାଳିବା ପାଇଁ ଆମର ସେକ୍ରେଟାରୀଙ୍କୁ କହୁଛି।
ଚାଲ ଚାଲ ଚାଲ, ଡେରି କରନା।
ଆରେ ଇଆଡ଼େ।
ଏଇ ଇଆଡ଼େ ସେପଟେ।
ଟିକେ କ୍ୟାମେରା ଆଡ଼କୁ, ଟିକେ କ୍ୟାମେରା ଆଡ଼କୁ, ଗୋଟେ ଗୋଟେ ମିନିଟ୍ କ୍ୟାମେରା ଆଡ଼କୁ ଟିକେ।
ହଁ,
ଏଇଟା ଆମ ଅଫିସ ଘରେ ଟଙ୍ଗା ହବ। ଟିକେ କ୍ୟାମେରା ଆଡ଼କୁ ଟିକେ। ଅଧୀର ଭାଇ, କୁଆଡ଼େ ଚାହିଁଛ? କ୍ୟାମେରା ପଛରେ। ସାଇଡ୍, ଗୋଟେ ଗୋଟେ ମିନିଟ୍ରେ କ୍ୟାମେରା ଏଇପଟେ ଅଛି। ନାରାୟଣ ସାହୁ ଗୁଣ୍ଠ ଭାଇ, ଆମର ପିଲର ଗୋଟେ ଡମଣା। ଏସବୁ ମିସାଇଲ ଗୁଡ଼ାକ ଭାଇନା, ମିସାଇଲ ସବୁ।
ନ୍ୟୁକ୍ଲିୟର।
ଫଟାଫଟ ଜ୍ୟୋତି। ଯୋଗ ଶିକ୍ଷକ ବେହେରା ସାର୍, ଆମର ବି ବରିଷ୍ଠ ସଦସ୍ୟ।
ହଁ, ଠିକ ହେଇଛି ହେଇଛି।
ଅନିଲ ଭାଇ, ନାୟକ ମଉସା ଆମର ସବୁଥିରେ ଅଛନ୍ତି ସେ। ଯିବି ଯିବି, ସାଇଡ୍ ହେଇଯାଆନ୍ତୁ ମଉସା, ସାଇଡ୍ ହେଇଯାଆନ୍ତୁ। ରବି ମଉସା ଆମର ସଦସ୍ୟ। ନନ୍ଦ ଭାଇନା ଗାଡ଼କଣା।
ଯାଅ ଯାଅ ଯାଅ, ପ୍ରଭାସ ଭାଇ ଯାଅ, ପ୍ରଭାସ ଭାଇ ଆଜ।
ଆଜ୍ଞା।
କ୍ୟାମେରା ଧର, କ୍ୟାମେରା ଧର।
ମ୍ୟାଡ଼ାମ ମ୍ୟାଡ଼ାମ ଆମର ସଭ୍ୟା, କାଲି 10,000 ଟଙ୍କା ପଠେଇଛନ୍ତି। ଫଟୋ ଟିକେ, ଫଟୋ ଫଟୋ ଫଟୋ।
କରୁଛ ତ? ହଁ, ହଉଛି ହଉଛି।
ପାଣି ପାଣି।
ପର୍ସଟା ଥୋଇ ଦେଇଦିଅନ୍ତୁ।
ଲୋକମାନେ ନିଜ ସ୍ୱାର୍ଥ ପାଇଁ ଗଛ କାଟି ଆମ ଦେଶକୁ ଗଛ ନ କାଟି ଗଛ ଲଗାଇଲେ ଆମ ଦେଶ ଆଗକୁ ବଢ଼ିଯିବ।
ମୁଁ Sukanta Kumar Sahu, Rising India Citizen ଫୋରମର ସଭ୍ୟ। ଆଜି ଆମେ BDA colony government ହାଇସ୍କୁଲରେ 100ଟି ଫ୍ରୁଟ୍ ବିୟରିଂ ଟ୍ରି, ଆମ୍ବ, ପଣସ, ଓଉ, ଜାମୁ, ସପେଟା, କରମଙ୍ଗା, ଏଇସବୁ ଗଛ ସବୁ ଫ୍ରୁଟ୍ ବିୟରିଂ ଟ୍ରି ପ୍ଲାଣ୍ଟେସନ୍ କରିଛୁ। ସେଥିରେ ଯୋଗ ଦେଇଥିଲେ ଆମ ଭୁବନେଶ୍ୱର ଉତ୍ତରର ବିଧାୟକ ସୁଶାନ୍ତ ରାଉତ ମହୋଦୟ ଏବଂ ଯୁବ ସମାଜସେବୀ ମନୋଜ ସାହୁ, 13 ନମ୍ବର ୱାର୍ଡ଼ର କର୍ପୋରେଟର ଇତିଶ୍ରୀ ଦାସ ଆଉ ଯୁବ ସମାଜସେବୀ ଅଶୋକ ବେହେରା ମହୋଦୟ ଏବଂ ହାଇସ୍କୁଲର ପ୍ରଧାନ ଶିକ୍ଷକ ମଧ୍ୟ ଉପସ୍ଥିତ ଥିଲେ। 100ଟି ଫ୍ରୁଟ୍ ବିୟରିଂ ଟ୍ରି ପ୍ଲାଣ୍ଟେସନ୍ ହେଇଛି। ବର୍ତ୍ତମାନ ସମୟରେ ପରିବେଶ ସନ୍ତୁଳନ ଆମ୍ଭମାନଙ୍କ ପାଇଁ ଏକ ବଡ଼ ଆହ୍ୱାନ ସୃଷ୍ଟି କରିଛି। ତେଣୁ ବ୍ୟାପକ ବୃକ୍ଷରୋପଣ ଦ୍ୱାରା ଏହା ହିଁ ସମ୍ଭବ, ଯାହାକୁ ରାଇଜିଂ ଇଣ୍ଡିଆ ସିଟିଜନ୍ସ ଫୋରମ୍ ତାର ବ୍ରତ ବୋଲି ଭାବିଛି। ତେଣୁ 100ଟି ବୃକ୍ଷ ଆଜି BDA କଲୋନୀରେ ପ୍ଲାଣ୍ଟେସନ୍ କରିଛୁ। ସାରା ଓଡ଼ିଶାରେ ଆମେ ବହୁତ ବୃକ୍ଷ ପ୍ଲାଣ୍ଟେସନ୍ କରିଛୁ। 2000ରୁ 2500 ବୃକ୍ଷ ମଧ୍ୟ ପ୍ଲାଣ୍ଟେସନ୍ କରିସାରିଲୁଣୁ। ସାରା ଓଡ଼ିଶାକୁ ଗୋଟେ ସବୁଜ ବଳୟରେ ପରିଣତ କରିବା ଆମ ରାଇଜିଂ ଇଣ୍ଡିଆ ସିଟିଜେନ୍ ଫୋରମର ବ୍ରତ। ଧନ୍ୟବାଦ।
ଭୁବନେଶ୍ୱରରୁ ଆମ ପ୍ରତିନିଧି ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।